ଯଦି ଆମେ ନିଜକୁ ଗଣତନ୍ତ୍ରର ସତର୍କ ପ୍ରହରୀ ବୋଲି କହୁଛୁ, ସୂଚନା ଅଧିକାର ଆଇନ ବିଷୟରେ ଆମେ ସଚେତନ ବୋଲି କହୁଛୁ, ଯଦି ଆମେ ଏତେ କଥା ଜାଣୁଛୁ, ସରକାର ଗଲା ପରେ ଆମେ ତାଙ୍କ ବିରୁଦ୍ଧରେ କାହିଁ କହୁଛୁ? ସରକାର ଥିଲାବେଳେ ଆମେ ମଧ୍ୟ ତାକୁ ବିରୋଧ କରିବାର ଦରକାର ଥିଲା। ଏତେ ସୂଚନା ଯଦି ଆମ ପାଖରେ ଥିଲା, ଆମେ ସରକାର ଥିଲାବେଳେ କାହିଁ ବିରୋଧ କଲୁ ନାହୁଁ? ଆମେ ଏଭଳି ବେଆଇନ କନଷ୍ଟ୍ରକ୍ସନ୍ ହେଇଛି ବୋଲି ଯଦି ଆମେ ଆଗରୁ ସୂଚନା ପାଇଥିଲୁ, ଆମେମାନେ ସେଇଟାକୁ ସରକାରଙ୍କ ଦୃଷ୍ଟିଗୋଚର କାହିଁ କଲୁ ନାହିଁ? ଏବେ ସରକାର ଗଲା ପରେ ତାକୁ ସମାଲୋଚନା କରିବା, ଏଇଟା ଗୋଟେ ଡବଲ ଷ୍ଟାଣ୍ଡାର୍ଡ଼। ମୁଁ ନିହାତି ଭାବରେ ନିନ୍ଦନୀୟ, ଖରାପ କଥା ଏଇଟା। ଗୋଟେ ବେଆଇନ କନଷ୍ଟ୍ରକ୍ସନ୍ କରିବା ନିହାତି ଭାବରେ ଖରାପ କଥା। ଏଇଟା ଯଦି କରିଥିଲେ, ସାଧାରଣ ପ୍ରଶାସନ ବିଭାଗ ଶୋଇଥିଲା କେଉଁଠି? ଯେଉଁମାନେ ନିଜକୁ ସତର୍କ ପ୍ରହରୀ ବୋଲି କହୁଛନ୍ତି, ସୂଚନା ଅଧିକାର ଆମ ପାଖରେ ସୂଚନା ଥିଲା, ତଥ୍ୟ ଥିଲା, ସେମାନେ ବି ଆଗରୁ ଶୋଇଥିଲେ କେଉଁଠି? ତେଣୁ ଆମେ ସମସ୍ତେ କାମ କରିବାରେ, ଆମ ନିଜ ଦାୟିତ୍ୱ ତୁଲାଇବାରେ କେଉଁଠି ନା କେଉଁଠି ବିଫଳ ହେଇଛେ। ହଁ, ସୁବିଧା ଦେଖିକିରି ଆମେ ସୁବିଧା ଅନୁସାରେ, ଯେମିତି କହନ୍ତି ଲୁହାଟା ଗରମ ଥିଲାବେଳେ ଯେମିତି ହାତୁଡ଼ା ମାରନ୍ତି, ସେମିତି ଆମେ ସେଇଭଳିଆ କାମ କରୁଛେ। ଆମର ସେତିକି ସତ୍ସାହସ ନାହିଁ ଅନ୍ୟାୟକୁ ଅନ୍ୟାୟ ବୋଲି କହିବାରେ। ଆମେ ସେତିକି ଯେଉଁଦିନ ନ କହିପାରିବା, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର କହିବାର ଅଧିକାର ହିଁ ନାହିଁ।